ମହାକାଶକୁ ନେଇ ପ୍ରାୟ ସମସ୍ତଙ୍କ ମନରେ ଅନେକ କୌତୁହଳ ରହିଥାଏ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ମହାକାଶକୁ ନେଇ ସବୁବେଳେ କିଛି ନା କିଛି ଅନୁସନ୍ଧାନ କରୁଥାନ୍ତି। ଆଉ ଏମିତି କିଛି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ମହାକାଶରେ ଥିବା ଅବିଶ୍ୱାସନୀୟ ଦୃଶ୍ୟକୁ ଦେଖିବାକୁ ଚାହାନ୍ତି। ତେବେ ଏଇଠି କହିରଖୁ, ଏଣିକି ମହାକାଶର ଭ୍ରମଣ କରିପାରିବେ ଆପଣମାନେ। ମହାକାଶରେ ଆପଣମାନେ ହୋଟେଲର ମଜା ନେଇପାରିବେ। ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିନ୍ତ, କିନ୍ତୁ ଏହା ସତ ଏବଂ ଏମିତି ବହୁତ ଶୀଘ୍ର ହେବାକୁ ଯାଉଛି। 3 ବର୍ଷ ପରେ ମହାକାଶରେ ବୁଲିପାରିବେ ସାଧାରଣ ଲୋକ। ମହାକାଶରେ ହୋଟେଲର ସୁବିଧାର ମଜା ଉଠାଇ ପାରିବାର ସ୍ୱପ୍ନ ଏବେ ସାକାର ହେବାକୁ ଯାଉଛି। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ ହେବାକୁ ଯାଉଛି। ଆମେରିକୀୟ ମହାକାଶ space construction company Orbital Assembly Corporation ଏହି ସ୍ୱପ୍ନକୁ ସତ କରିବାକୁ ଯାଉଛି। କମ୍ପାନୀର କହିବା ମୁତାବକ 2025ରେ ଏହା ବିଶ୍ୱର ପ୍ରଥମ ମହାକାଶ ହୋଟେଲ ଭାବେ ଖୋଲିବାକୁ ଯାଉଛି। ଏହି ମହାକାଶ ହୋଟେଲରେ ସାଧାରଣ ଲୋକମାନେ ରହିବା ସହ ଅନ୍ତରୀକ୍ଷ ଦୃଶ୍ୟର ମଜା ମଧ୍ୟ ନେଇପାରିବେ। ମହାକାଶ ହୋଟେଲ ନିର୍ମାଣର ପ୍ରସ୍ତାବ 2019ରେ ବିଶ୍ୱ ସମ୍ମୁଖରେ ଉପସ୍ଥାପନା କରାଯାଇଥିଲା ଏବଂ ବୈଜ୍ଞାନିକମାନଙ୍କ କହିବା ମୁତାବକ ଏହି ହୋଟେଲଟି ଘୁରୁଥିବା ଚକ ଆକାରର ହେବ ଏବଂ ଏହା ପୃଥିବୀର ପରିକ୍ରମା ମଧ୍ୟ କରିବ। ଏହି ମହାକାଶ ହୋଟେଲକୁ ଲକ୍ଜରିୟସ୍ ହୋଟେଲ ଭାବେ ତିଆରି କରାଯାଉଛି। ସାଧାରଣ ହୋଟେଲରେ ଯେଉଁଭଳି ସୁବିଧାମାନ ରହିଥାଏ, ଠିକ୍ ସେହିଭଳି ସୁବିଧା ଏଠାରେ ଉପଲବ୍ଧ ହେବ। ଏହି ପ୍ରଥମ ମହାକାଶ ହୋଟେଲର ନାଁ ଦିଆଯିବ ପାୟୋନିୟର ଷ୍ଟେସନ। କେବଳ ଏହି ଗୋଟିଏ ହୋଟେଲ ନୁହେଁ, 2027ରେ ମଧ୍ୟ ଆଉ ଗୋଟିଏ ହୋଟେଲ ଭୋଏଜର ଷ୍ଟେସନ ତିଆରି ହେବାକୁ ଯାଉଛି, ଯେଉଁଠି ପାୟୋନିୟରରେ 28 ଜଣ ବ୍ୟକ୍ତି 2 ସପ୍ତାହ ପାଇଁ ଏକା ସାଙ୍ଗେ ରହିବାର ସୁବିଧା ରହିଛି। ଭୋଏଜରର କ୍ଷମତା ରହିବ 400 ଲୋକଙ୍କ ପାଇଁ। ଅର୍ବିଟାଲ ଆସେମ୍ବଲି କର୍ପୋରେସନର ସିଇଓ ଟିମ୍ ଅଲ୍ଟୋରୋଙ୍କ କହିବା ଅନୁଯାୟୀ ମହାକାଶ ପ୍ରେମୀଙ୍କ ପାଇଁ ଏହା ବିଜ୍ଞାନ ଓ କଳ୍ପନାର ସ୍ୱପ୍ନଠାରୁ କିଛି କମ୍ ନୁହେଁ। ଏହି ମହାକାଶ ହୋଟେଲରେ ବାସ୍କେଟବଲ କୋର୍ଟ, ସୁନ୍ଦର ଭାବେ ଡିଜାଇନ୍ ହୋଇଥିବା ରୁମ୍ସ, ରେଷ୍ଟୁରାଣ୍ଟ, ବାର୍ ଭଳି ଅନେକ ସୁବିଧା ପ୍ରଦାନ କରାଯିବ। ଏନେଇ ବହୁମାତ୍ରାରେ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଛି। କିନ୍ତୁ ଅଲ୍ଟୋରେ କହିଛନ୍ତି, ଏହି ମହାକାଶ ହୋଟେଲକୁ ଶସ୍ତା କରିବା ପାଇଁ ପ୍ରୟାସ ମଧ୍ୟ କରାଯାଉଛି, ଯାହାଦ୍ୱାରା ସାଧାରଣ ଲୋକ ମଧ୍ୟ ଏହି ମହାକାଶ ହୋଟେଲର ମଜା ନେଇପାରିବେ। ତେବେ ମହାକାଶରେ ହେବାକୁ ଥିବା ହୋଟେଲ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତ, ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର।